18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଆଉ ମାତ୍ର 4 ବର୍ଷ, ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀ ଦେଇ ଯିବ ବଡ଼ ଗ୍ରହାଣୁ। ମାଡ଼ି ଆସୁଛି ବିପଦ, ପୃଥିବୀକୁ ଧ୍ୱଂସ କରିବ ଆପୋଫିସ୍। ମହାକାଶରୁ ମହାବିପଦ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଧୂମକେତୁ ଆପୋଫିସ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଢ଼ିଲା ଭୟ, ପୃଥିବୀ ପାଇଁ ଘନଉଛି ବିପଦ। ଆଉ ମାତ୍ର 4 ବର୍ଷର ଅପେକ୍ଷା। 2029ର ପୃଥିବୀ ପାଖ ଦେଇ ଗତି କରିବ ଗ୍ରହାଣୁ। ସବୁଠୁ ଚିନ୍ତା ବଢ଼ାଉଛି ଗ୍ରହାଣୁର ଆକାର। ଏହି ଗ୍ରହାଣୁଟି ତିନୋଟି ଫୁଟବଲ ପଡ଼ିଆ ପରି ହେବ। ଏବେ ଚିନ୍ତା, ଯଦି ଗ୍ରହାଣୁ ପୃଥିବୀରେ ମାଡ଼ ହେବ, ତାହେଲେ କ'ଣ ହେବ? ଆମର ସୌରମଣ୍ଡଳ ଅଗଣିତ ରହସ୍ୟରେ ପରିପୂର୍ଣ୍ଣ। କିଛି ରହସ୍ୟର ଖୁଲାସା ହୋଇଥିବା ବେଳେ ଏବେ ବି କିଛି ଅସମାପ୍ତ ପ୍ରହେଳିକା ଭାବରେ ରହିଛି। ଏହି ରହସ୍ୟ ମଧ୍ୟରୁ ଗୋଟିଏ ହେଉଛି ଗ୍ରହାଣୁ। ବାସ୍ତବରେ ଯେତେବେଳେ ସୌରମଣ୍ଡଳ ପ୍ରାୟ 4.6 ବିଲିୟନ ବର୍ଷ ପୂର୍ବେ ଗଠିତ ହୋଇଥିଲା, କିଛି ପଥରମୟ ପିଣ୍ଡ ପଛରେ ରହିଯାଇଥିଲା, ଆଉ ଏଗୁଡ଼ିକୁ ହିଁ କୁହାଯାଏ ଗ୍ରହାଣୁ। ଏହି ସମସ୍ତ ଗ୍ରହାଣୁ ସୂର୍ଯ୍ୟକୁ ପରିକ୍ରମା କରନ୍ତି, କିନ୍ତୁ ଅନେକ ସମୟରେ ମହାକାଶରୁ ଆସୁଥିବା କିଛି ଗ୍ରହାଣୁ ପୃଥିବୀର ଏତେ ନିକଟତର ହୋଇଥାନ୍ତି ଯେ ଯଦି ଏହା ଧକ୍କା ହୁଏ, ତେବେ ଏକ ବଡ଼ ଧ୍ୱଂସ ଘଟାଇପାରେ। ତଥାପି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ କେବଳ ଏହି ଗ୍ରହାଣୁମାନେ ହିଁ ଜୀବନ ଉତ୍ପତ୍ତିର ରହସ୍ୟକୁ ପ୍ରକାଶ କରିପାରିବେ। ତେବେ ପୂର୍ବରୁ ତ ଅନେକ ଗ୍ରହାଣୁ ପୃଥିବୀ ନିକଟ ଦେଇ ଗତି କରିଛନ୍ତି, କିନ୍ତୁ ଭବିଷ୍ୟତର ଗ୍ରହାଣୁକୁ ନେଇ ବଡ଼ ଚିନ୍ତା। ଆଉ 4 ବର୍ଷ ପରେ, ଅର୍ଥାତ୍ 2029ରେ ଏକ ବଡ଼ ଗ୍ରହାଣୁ ପୃଥିବୀ ପାଖ ଦେଇ ଗତି କରିବ। ଏହି ଗ୍ରହାଣୁଟି ତିନୋଟି ଫୁଟବଲ ପଡ଼ିଆ ପରି ଆକାରର, ଯେଉଁଥିପାଇଁ ଚିନ୍ତାରେ ପଡ଼ିଛନ୍ତି ବୈଜ୍ଞାନିକ। ଏହି ଗ୍ରହାଣୁର ନାଁ ମିଶରର ପୌରାଣିକ କାହାଣୀରେ ବିନାଶର ଦେବତା ଆପୋଫିସ୍ଙ୍କ ନାମରେ ରଖାଯାଇଛି। ତେବେ ସୂଚନା ଅନୁଯାୟୀ, ଏହି ଗ୍ରହାଣୁ ପ୍ରଥମେ 2004 ମସିହାରେ ଆବିଷ୍କୃତ ହୋଇଥିଲା। ସେବେଠାରୁ ଏହା ମହାକାଶ ବୈଜ୍ଞାନିକମାନଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ତେବେ ବୈଜ୍ଞାନିକମାନଙ୍କ ଅନୁଯାୟୀ ଆପୋଫିସ୍ର ହାରାହାରି ବ୍ୟାସ ପ୍ରାୟ 340 ମିଟର, ଅର୍ଥାତ୍ ତିନୋଟି ଫୁଟବଲ ପଡ଼ିଆ ସହିତ ସମାନ। ଏହି ଗ୍ରହାଣୁ 13 ଏପ୍ରିଲ 2029ରେ ପୃଥିବୀ ପାଖ ଦେଇ ଗତି କରିବ। ବୈଜ୍ଞାନିକମାନଙ୍କ ଅନୁଯାୟୀ ସେହି ସମୟରେ ପୃଥିବୀଠାରୁ ଏହି ଗ୍ରହାଣୁର ଦୂରତା 32,000 କିଲୋମିଟର ହେବ। ନାସା ଅନୁଯାୟୀ ପୃଥିବୀ ପାଖ ଦେଇ ଗତି କରିବା ସମୟରେ ଏହି ଗ୍ରହାଣୁ ପୃଥିବୀର ଗୁରୁତ୍ୱାକର୍ଷଣର ପ୍ରଭାବରେ ଆସିପାରେ, ଯାହା ଏହାର ଆକାର ଏବଂ ଦିଗ ମଧ୍ୟ ପରିବର୍ତ୍ତନ କରିପାରେ। ତେବେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ଗ୍ରହାଣୁରୁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ। ନାସା କହିଛି ଯେ ଗ୍ରହାଣୁ ଆପୋଫିସ୍ ଅତି କମ୍ରେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ପୃଥିବୀକୁ ଧକ୍କା ଦେବାର ସମ୍ଭାବନା ନାହିଁ। ଏହା ସତ୍ତ୍ୱେ ବି ଏହାକୁ ଭୂମିରୁ କଡ଼ା ନଜର ରଖାଯାଇଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ମହାକାଶରୁ ମାଡ଼ି ଆସୁଛି ମହାବିପଦ।
ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଧୂମକେତୁ, ଧକ୍କା ହେଲେ ଆସିବ ପ୍ରଳୟ। 2018 68ରେ ଏପ୍ରିଲରେ ଲାଗିବ ଧକ୍କା। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ଧୂମକେତୁ ଆପୋଫିସ୍। ଏହି ଧୂମକେତୁ କ୍ରମାଗତ ଭାବରେ ନିଜର ବେଗକୁ ବୃଦ୍ଧି କରୁଛି। ପୂର୍ବରୁ ମନେ କରାଯାଉଥିଲା କି ଏହା ପୃଥିବୀ ପ୍ରତି ବିପଦ ସୃଷ୍ଟି କରିବ ନାହିଁ, କିନ୍ତୁ ଏବେ କୁହାଯାଉଛି ଏହା 2028 ମସିହା ଏପ୍ରିଲ 12 ତାରିଖରେ ପୃଥିବୀ ସହିତ ମାଡ଼ ହେବ। ଏହା ଯୋଗୁଁ ଯେଉଁ ବିସ୍ଫୋରଣ ହେବ, ତାହା 880 ନିୟୁତ ଟନ୍ TNT ବିସ୍ଫୋରଣ ସହିତ ସମାନ ଅଟେ। ଅର୍ଥାତ୍ ଉକ୍ତ ବିସ୍ଫୋରଣ ଯୋଗୁଁ ପୃଥିବୀ ଏକ ପ୍ରକାରର ଧ୍ୱଂସ ହୋଇଯିବ। ହାବାଇ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା ଦିଆଯାଉଥିବା ସୂଚନା ଅନୁଯାୟୀ ଏହି ଧୂମକେତୁର ଚଉଡ଼ା ହେଉଛି 1000 ଫୁଟ। 2004 ମସିହା ଜୁନ୍ 19ରେ ଆରିଜୋନା ସ୍ଥିତ କିଟ୍ ପିକ୍ ନ୍ୟାସନାଲ ଅବଜରଭେଟରୀ ଦ୍ୱାରା ପ୍ରଥମେ ଏହାର ଆବିଷ୍କାର କରାଯାଉଥିଲା। ଏହା ସୂର୍ଯ୍ୟ ଚାରିପଟେ ପ୍ରଦକ୍ଷିଣ କରୁଥିଲା ଏବଂ ଏଥିପାଇଁ ବର୍ଷକରୁ କମ୍ ସମୟ ନେଉଥିଲା। ଚଳିତ ବର୍ଷ ସୁବାରୁ ଟେଲିସ୍କୋପ ଜରିଆରେ ଏହାକୁ ପୁଣି ନିରୀକ୍ଷଣ କରାଯାଇଥିଲା, କିନ୍ତୁ ଏବେ ଏହାର ବେଗ ଯଥେଷ୍ଟ ବୃଦ୍ଧି ପାଇଥିବାର ଦେଖାଯାଇଥିଲା। ୟାରକୋଭସ୍କି ପ୍ରଭାବ ଯୋଗୁଁ ଏହାର ବେଗ ବୃଦ୍ଧି ପାଇଥିବା ଭଳି ମନେ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବିପଦ, ପୃଥିବୀକୁ ଧ୍ୱଂସ କରିବ ଗ୍ରହାଣୁ ଆପୋଫିସ୍। ଆଜ୍ଞା ହଁ, ମାଡ଼ି ଆସୁଛି ବଡ଼ ବିପଦ। ଏକ ବିଶାଳକାୟ ଗ୍ରହାଣୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହାର ମୁକାବିଲା ଲାଗି ବିଶ୍ୱର ସବୁ ଦେଶ ଏବେଠୁ ପ୍ରସ୍ତୁତି ଚଳାଇଛନ୍ତି। ଭାରତ ମଧ୍ୟ ଏଥିରେ ସାମିଲ ହୋଇଛି। ଇସ୍ରୋର ମୁଖ୍ୟ ଡକ୍ଟର ଏସ୍ ସୋମନାଥ ଏହି ଗ୍ରହାଣୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏକ ସାକ୍ଷାତକାରରେ ସେ ଏହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କହିଛନ୍ତି। ଏହି ଗ୍ରହାଣୁର ନାଁ 99942 ଆପୋଫିସ୍। ଇଜିପ୍ଟର ଗଡ୍ ଅଫ୍ ଚାଓସ୍ ନାମରେ ଏହାର ନାମକରଣ କରାଯାଇଛି। ଆପୋଫିସ୍ ନାମକ ଏକ କ୍ଷୁଦ୍ର ଗ୍ରହ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା 2029ରେ ପୃଥିବୀ ସହିତ ଧକ୍କା ହେବ ବୋଲି ଭାରତୀୟ ମହାକାଶ ଗବେଷଣା ସଂଗଠନ ସୂଚନା ଦେଇଛି। ଏହି କ୍ଷୁଦ୍ର ଗ୍ରହ ପୃଥିବୀର ନିକଟତର ହେବା ମାନବ ସମାଜ ପ୍ରତି ବିପଦ ବୋଲି ଇସ୍ରୋ ଦର୍ଶାଇଛି। ତେବେ ଇସ୍ରୋର Network for Space Objects Tracking and Analysis Apophis ଉପରେ ନଜର ରଖିଥିବା ଏହାର ଅଧ୍ୟକ୍ଷ ଡକ୍ଟର ଏସ୍ ସୋମନାଥ କହିଛନ୍ତି। ଆପୋଫିସ୍ ପ୍ରଥମେ 2004ରେ ଆବିଷ୍କୃତ ହୋଇଥିଲା। ଏହା କ୍ରମେ ପୃଥିବୀର ନିକଟତର ହେବାକୁ ଲାଗିଛି। ଇସ୍ରୋ ଏହାକୁ ଟ୍ରାକ୍ କରୁଛି। 2029 ପରେ ଏହା 2036ରେ ମଧ୍ୟ ପୃଥିବୀର ନିକଟତର ହେବ। ତେବେ ଏହି ଗ୍ରହାଣୁକୁ ପୃଥିବୀର ଦୂରେଇ ନେବା ପାଇଁ ତାର ଦିଗକୁ ବଦଳାଇବା ଲାଗି ଅନେକ ଉପାୟ ରହିଛି। ତେବେ କିଛି ଅଧ୍ୟୟନ ଅନୁଯାୟୀ ଏହା 2029ରେ ପୃଥିବୀ ପାଖ ଦେଇ ଅତିକ୍ରମ କରିବ, ଧକ୍କା କିନ୍ତୁ ହେବ ନାହିଁ। ଏହା ପୃଥିବୀଠାରୁ 32,000 କିଲୋମିଟର ଦୂରରେ ଅତିକ୍ରମ କରିପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।